ବାତ୍ୟା ୟସ୍ର ସମୁଦ୍ର ମଧ୍ୟରେ ଯେଉଁ ପ୍ରକୋପ ଥିଲା, ତାହା କ୍ରମଶଃ ହ୍ରାସ ପାଇଛି। ଉତ୍ତର ଉତ୍ତର ପଶ୍ଚିମ ଦିଗ ଉପକୂଳ ଆଡ଼କୁ ଗତି କରୁଛି। ଅର୍ଥାତ୍ ଉତ୍ତର ଓଡ଼ିଶା ଧାମରା, ପାରାଦୀପ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି କରିବା ଆଶଙ୍କା କରୁଛି। ତା ସହିତ ପଶ୍ଚିମବଙ୍ଗର କିଛି ଜିଲ୍ଲା, ବାଙ୍କୁରା, ମେଦିନପୁର ଏଭଳି କିଛି ଜିଲ୍ଲା ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଆଜି ଦିନ 12ଟା ପରଠାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପବନର ବେଗ ଯାହା ପୂର୍ବରୁ 155 କିଲୋମିଟର ବେଗରେ ପବନ ବହିବାର କୁହାଯାଉଥିଲା, ସେଥିରେ ସାମାନ୍ୟ ହ୍ରାସ ପାଇଛି ଏବଂ 130ରୁ 140 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥଳ ବିଶେଷରେ ପବନର ଝଟକା 155 କିଲୋମିଟର ପ୍ରତି ଘଣ୍ଟାର ବେଗ ରହିବ। ଏବଂ ତା ସହିତ ସ୍ପଷ୍ଟ ଭାବରେ କୁହାଯାଇଛି, ଧାମରାର ପାଖାପାଖି କୌଣସି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯାହା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଓଡ଼ିଶାର ଏହି ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। 130ରୁ 140 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ତାହା ଉପକୂଳକୁ ଛୁଇଁବା ବେଳକୁ ହିଁ ଥିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି ଓଡ଼ିଶାର ଅନେକ ଜିଲ୍ଲା ପାଇଁ। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କରାଯାଉଛି। ଏବଂ ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ ଏବଂ ଦେବଗଡ଼, ସୁନ୍ଦରଗଡ଼ ଠାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି।